अम्बिकाय नमो नमः। ॐ रत्नैः कल्पितमासनं हिमजलैः स्नानं च दिव्याम्बर नानारत्नविभूषितं मृगमद मोदाङ्कितं चन्दनम् जातिचम्बकबिल्वपत्ररचितं पुष्पं च धूपं तथा दीपं देवदया निधि पशुपति हृत्कल्पितं गृह्यताम्। सवर्णे नवरत्नखण्डितरचितौ पत्रीघृतं पायसम् भक्ष्यं पञ्चविधं पयोदधियुतं ब्रह्माफलं पानकम् सगनामयुतं जलं रुचिकरं कर्पूरखण्डोज्ज्वलम् ताम्बूलं मनसा मया विरचितं भक्त्या प्रभो स्वीकुरु। छत्रं चामरयोर्युगं व्यजनकं चादर्शकं निर्मलम् वीणाभिर्मृदङ्गकाहलकला गीतं च नृत्यं तथा षष्टङ्गं प्रणतिः स्तुतिर्बहुर्विधा एतत्समस्तं मया सङ्कल्पेन समर्पितं तव विभो पूजां गृहाण प्रभो। आत्मा त्वं गिरिजामतिः सहचरः प्राणः शरीरं गृहम् पूजादि विषयोपभोगरचना निद्रा समाधिस्थितिः सञ्चारः पदयोः प्रदक्षिणविधिः स्तोत्राणि सर्वा गिरो। यद्यत्कर्म करोमि तत्तदखिलं शम्भो तवाराधनम्, शम्भो तवाराधनम्, शम्भो तवाराधनम्। करचरणकृतं वा कायजं कर्मजं वा श्रवणनयजं वा मानसं वा अपराधं विहितमविहितं वा सर्वमेतत्क्षमस्व। जय जय करुणाब्धि श्री महादेव शम्भो, श्री महादेव शम्भो, श्री महादेव शम्भो। ज्ञानिनामपि चेतांसि देवि भगवती सा बलदा कृष्यमहाय महामाया प्रयच्छति। दुर्गे श्रोदाहरसि भीतिमोसस्यन्दो स्वस्ति श्रोदा मतिमति वसुभां ददासि। दारिद्र्यदुःखभयहारिणि गातुधन्या सर्वोपकारकरणाय सदार्द्रचित्त।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତଦୀନାର୍ତ୍ତ ପରିତ୍ରାଣପରାୟଣେ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ରୋଗାନଶେଷାନୁ ପହଂସି ତୁଷ୍ଟା ହୃଷ୍ଟା ତୁ କାମାନ୍ ସକଳାନଭୀଷ୍ଟନ୍ ତ୍ୱମାଶ୍ରିତାନାं ନ ବିପନ୍ନରାଣାं ତ୍ୱମାଶ୍ରିତା ହ୍ୟାଶ୍ରୟତାं ପ୍ରୟାନ୍ତି। ସର୍ବବାଧପ୍ରଶମनं ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରିବିନାଶନम्, ମସ୍ମଦ୍ବୈରିବିନାଶନम्। ॐ ନମଃ ଶିବାୟ। ॐ ଶ୍ରୀ ଜଗଦମ୍ବିକାୟ ନମଃ। ଶମ୍ଭୋ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। କଳିଙ୍ଗ ବ୍ରାହ୍ମଣ ସମାଜରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବିଦ୍ୱାନମାନଙ୍କୁ ମୋର ଆନ୍ତରିକ ପ୍ରଣାମ ତଥା ଯେଉଁମାନେ ଆଶୀର୍ବାଦ ଯୋଗ୍ୟ ସେମାନଙ୍କୁ ମୋର ଆନ୍ତରିକ ଆଶୀର୍ବାଦ। ବର୍ତ୍ତମାନ ଆମର ଶ୍ରାବଣ ମାସ ରଖି ଆମର ଆଉ ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ଅଦ୍ୱିତୀୟ ବୈଦିକ ବିଜ୍ଞାନ ବୋଲି ଅଛି। ସେଇଥିରେ ମଧ୍ୟ ପ୍ରତିଦିନ ବିଭିନ୍ନ ବିଦ୍ୱାନମାନେ ଆସି ତାଙ୍କର ଲାଇଭ୍ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କୁ କହୁଛନ୍ତି ଶଙ୍କରଙ୍କ ବିଷୟରେ ତଥା ମାତା ଜଗଦମ୍ବାଙ୍କ ବିଷୟରେ। ତେଣୁ ସେଇ ଦୃଷ୍ଟିରୁ ଆମର କଳିଙ୍ଗ ଗଡ଼ବଡ଼ ରହିଥାଏ। ତେଣୁ ନେଟୱାର୍କ ଗଡ଼ବଡ଼ ହେଲା ବୋଲି ଏମିତି କିଛି କେହି ଚିନ୍ତା କରିବା ଉଚିତ ନୁହେଁ। ଆଜି ଆମେ ଭଗବାନ ଶଙ୍କରଙ୍କର ବିଷୟରେ କିଛି ଆଲୋଚନା କରିବା ବୋଲି ଆଶା ରଖିଛି। ହୁଏତ ୟା ଭିତରେ ଆମର କହିବାରେ କୌଣସି ପ୍ରକାର ତ୍ରୁଟି ମଧ୍ୟ ଥାଇପାରେ। ଜ୍ଞାନୀ ବିଦ୍ୱାନମାନେ ସେଇ ତ୍ରୁଟିକୁ ସଜାଡ଼ି ନିଜ ନିଜ ଜ୍ଞାନରେ କ୍ଷମା ମଧ୍ୟ ପ୍ରଦାନ କରିବେ। ମଝିରେ ମୁଁ ଗୋଟେ କଥା ଶୁଣିଥିଲି, ଆମର ଜଣେ ବିଦ୍ୱାନ ବନ୍ଧୁଙ୍କୁ ଏ ଯେଉଁ ତ୍ରିପୁଣ୍ଡ ଧାରଣ ବିଷୟରେ ତାଙ୍କୁ ଅନେକ କଥା କହିଥିଲେ ଯେ ତ୍ରିପୁଣ୍ଡ ଧାରଣ କରାଯାଏ ନାହିଁ ଏବଂ ତ୍ରିପୁଣ୍ଡ ଧାରଣ କରାଯିବା ଗୁରୁଦ୍ରୋହୀ ବୋଲି ଏମିତି କହିଥିଲେ, ଯେଉଁଟାକି ମୁଁ ଶୁଣିଥିଲି। ହୁଏତ ସେ ତ୍ରିପୁଣ୍ଡର ମହିମା ବିଷୟରେ ଜାଣିନଥିବେ, ସେଥିପାଇଁ ସେ କହିଛନ୍ତି। ଆଜି ଆମେ ସେଇ ତ୍ରିପୁଣ୍ଡର ଧାରଣ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବା ଏବଂ ତ୍ରିପୁଣ୍ଡର ମହିମା କ'ଣ, କିଭଳି ତ୍ରିପୁଣ୍ଡ ଧାରଣ କରାଯିବା ଉଚିତ, ତ୍ରିପୁଣ୍ଡ କାହାକୁ କୁହାଯାଏ, ଏସବୁ ବିଷୟରେ ଯେତିକି ମୋ ଦ୍ୱାରା ପ୍ରାପ୍ତ ହେଇଛି, ଯେତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କ ସମ୍ମୁଖରେ ସେସବୁ ଉପସ୍ଥାପିତ କରିବି। ହୁଏତ ସମୟ ୟା ଭିତରେ ବଢ଼ି ମଧ୍ୟ ଯାଇପାରେ, ତେଣୁ ସେସବୁକୁ ଚିନ୍ତା କରିବାନି, ସମ୍ପୂର୍ଣ୍ଣ କରିବା ଆଜି ସେଇ ତ୍ରିପୁଣ୍ଡ ଧାରଣ ବିଧିକୁ। ଚେଷ୍ଟା କରିବା ଯେତିକି ଦୂର ପର୍ଯ୍ୟନ୍ତ ଯିବ ନିଶ୍ଚିତ ରୂପରେ ତା ଉପରେ ଆଲୋଚନା କରିକି ଉପସ୍ଥାପିତ କରିବା। ଦେଖନ୍ତୁ, 116ଟା ଶ୍ଲୋକ ରହିଛି ଶ୍ରୀ ଶିବ ମହାପୁରାଣରେ, କେବଳ ତ୍ରିପୁଣ୍ଡର ଗୁଣଗାନ ଉପରେ। ତାପରେ ତ ଆହୁରି ଅନେକ କିଛି ରହିଛି ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ। ଏହି ଶିବ ମହାପୁରାଣର ଆହୁରି ଅନେକ କଥା ମଧ୍ୟ ରହିଛି। ଟିକିଏ ଧ୍ୟାନ ସହକାରେ ସମସ୍ତେ ଶୁଣିବେ ତଥା ଯେଉଁମାନେ କହିବାର ମୂଳରୁ ଯଦି ଦେଖିନଥିବେ ଆଉ ଥରେ ମଧ୍ୟ ଦେଖିପାରନ୍ତି ୟୁଟ୍ୟୁବକୁ ଯାଇକି। ନିଶ୍ଚିତ ଏହା ବ୍ରାହ୍ମଣମାନଙ୍କ ପାଇଁ ଏକ ଉତ୍ତମ ଜିନିଷ। ଯେଉଁ ଆମର ଯେଉଁ ଭସ୍ମ କୁହାଯାଉଛି, ଭସ୍ମକୁ ଅନେକ ପ୍ରକାରରେ ବିଭକ୍ତ କରାଯାଇଛି। ତଥାପି ଏହାକୁ ଆମେ ଦୁଇ ଭାଗ ବୋଲି କୁହାଯିବ। ଗୋଟିଏକୁ ମହାଭସ୍ମ କୁହାଯାଏ ଏବଂ ଅନ୍ୟଟିକୁ ସ୍ୱଳ୍ପ ଭସ୍ମ ବୋଲି କୁହାଯାଏ। ମହାଭସ୍ମର ଅନେକ ପ୍ରକାର ଭେଦ ରହିଛି ଏବଂ ସ୍ୱଳ୍ପ ଭସ୍ମର ମଧ୍ୟ ବିଭିନ୍ନ ଭେଦ ରହିଛି। ମହାଭସ୍ମର ଯେଉଁ ଅନେକ ପ୍ରକାର ଭିତରୁ ତିନୋଟି ଭେଦକୁ ଶ୍ରୌତ, ସ୍ମାର୍ତ ଆଉ ଲୌକିକ ବୋଲି କୁହାଯାଏ। ଶ୍ରୌତ ଏବଂ ସ୍ମାର୍ତ ଏହା ଦ୍ୱିଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନେ ଧାରଣ କରିପାରିବେ। ଏବଂ ଯାହା ଲୌକିକ ଭସ୍ମ ଅନ୍ୟାନ୍ୟ ଲୋକମାନେ ଏଇ ଦ୍ୱିଜାତିର ବାହାରେ ଯେଉଁ ଜାତିମାନେ ଅଛନ୍ତି ସେମାନେ ଧାରଣ କରିବା ଉଚିତ। ଶ୍ରେଷ୍ଠ ମହର୍ଷିମାନେ କହିଛନ୍ତି କି ଯେଉଁ ଦ୍ୱିଜାତିମାନେ ଧାରଣ କରୁଛନ୍ତି ଭସ୍ମ, ତାହା ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ଧାରଣ କରିବା ଉଚିତ ଏବଂ ଅନ୍ୟମାନଙ୍କ ନିମନ୍ତେ ଧାରଣ କରିପାରିବେ। ଭସ୍ମ ଆମେ ଆଣିବା କିପରି, କେଉଁଠୁ ଆମେ ଭସ୍ମ କାହାକୁ କୁହାଯାଏ, କେମିତି ଆଣିବା? ଅର୍ଥାତ୍ ଯେଉଁ ଆମର ଗୋବର ଘଷି, ଗୋବରକୁ ଆଣି ତାକୁ ଅଗ୍ନି ପ୍ରଜ୍ୱଳିତ କରି ତାକୁ ଭସ୍ମ କରିପାରିବା। ଏଇଟା ମଧ୍ୟ ତ୍ରିପୁଣ୍ଡରେ ଆମର ଆସିପାରିବ। ଅଗ୍ନିହୋତ୍ର, ଯେଉଁମାନେ ପ୍ରତିଦିନ ନିଜ ଘରେ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ହବନ କରୁଛନ୍ତି, ତାହାର ମଧ୍ୟ ଭସ୍ମ ଧାରଣ କରିପାରିବେ। ଏବଂ ବିଭିନ୍ନ ଯଜ୍ଞମାନଙ୍କରେ ଯେଉଁ ବୃହତ୍ ଯଜ୍ଞ ଅନୁଷ୍ଠାନ ଗୁଡ଼ାକ ହୋଇଥାଏ, ସେହି ଯଜ୍ଞରୁ ମଧ୍ୟ ଆପଣ ଭସ୍ମ ସଂଗ୍ରହ କରି ରଖିପାରିବେ।
ତାହା ମଧ୍ୟ ତ୍ରିପୁଣ୍ଡ କାର୍ଯ୍ୟରେ ଆସିପାରିଥାଏ। ଜାବାଳି ଉପନିଷଦରେ କୁହାଯାଇଛି କି ବ୍ରାହ୍ମଣମାନେ ଯେଉଁ ଭସ୍ମ ଧାରଣ କରିଥାନ୍ତି, ତାହା 7ଟି ମନ୍ତ୍ରରେ ଜଳରେ ଘୋରି ଧାରଣ କରିବା ଉଚିତ। ମାନେ ସେଥିରେ ଅଛି ଅଗ୍ନିରୀତି ଭସ୍ମ, ଜଳମୀତି ଭସ୍ମ, ଏଇଟା ଗୋଟିଏ ଅଛି। ତାପରେ ତ୍ରାୟସମ ଯମଦଗ୍ନି ତ୍ରାୟ, ଯେଉଁ ପଞ୍ଚ ବ୍ରହ୍ମ ମନ୍ତ୍ର, ପଞ୍ଚ ବ୍ରହ୍ମ ମନ୍ତ୍ର 5, ଅଗ୍ନିରୀତି ହେଲା 6 ଏବଂ ତ୍ରାୟସମ ଯମଦଗ୍ନି ଇଏ ହେଲା 7। ଏଇ 7ଟା ମନ୍ତ୍ରରେ ଜଳରେ ଘୋରି ଭସ୍ମକୁ ଶରୀର ଲଗାଇବା ଉଚିତ। ଜଳରେ ଘୋରି ସମସ୍ତ ଅଙ୍ଗରେ ଯେଉଁ ଲଗାଯିବା କଥା, ଧରି ନିଅନ୍ତୁ ଆପଣ କୌଣସି ଗୋଟିଏ ଅସୁବିଧାରେ ସମ୍ମୁଖୀନ ହେଇଗଲେ, ଯାଇପାରିଲେନି କି ଧାରଣ କରିପାରିଲେନି, ତେବେ କ'ଣ କରିବେ? ଆପଣ ଯେତେ ପ୍ରମାଦରେ ପଡ଼ିଥିଲେ ମଧ୍ୟ ଭସ୍ମ ଧାରଣକୁ କେତେବେଳେ ମଧ୍ୟ ପାଶୋରି ଦେବା ଉଚିତ ନୁହେଁ। କେତେବେଳେ ମଧ୍ୟ ଛାଡ଼ିବେନି। ଯେଉଁମାନେ ମୋକ୍ଷଗାମୀ, ଯିଏ ମୋକ୍ଷର ଆଶାରେ ରହିଥାଏ। ଭଗବାନ ଶିବ, ଭଗବାନ ବିଷ୍ଣୁ ଏମାନେ ମାନେ ମଧ୍ୟ ତିର୍ଯକ ଭସ୍ମ ଧାରଣ କରିଥାନ୍ତି। ତ ତେର୍ଛା, ଏଇଟା ଯେଉଁ ତେର୍ଛା, ଯେଉଁ ଭସ୍ମ ତେର୍ଛା, ଏଇ ତେର୍ଛା ଭସ୍ମ ଧାରଣ କରିଥାନ୍ତି। ଦେବୀ ମହାଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ଏମାନେ ମାନେ ମଧ୍ୟ ତାଙ୍କର ମୁଖରେ ଭସ୍ମକୁ ସେ ସମସ୍ତ ବର୍ଣ୍ଣ ଧର୍ମରେ ସଦାଚାରୀ ଅଟନ୍ତି। ଆଉ ଯେଉଁମାନେ ଶରୀରରେ ଭସ୍ମ ଧାରଣ କରନ୍ତି ନାହିଁ, ସେମାନେ ସମସ୍ତ ସଦାଚାରର ବିପକ୍ଷଗାମୀ ଅଟନ୍ତି। ଅନେକ ଲୋକଙ୍କୁ ମୋ କଥା ଟିକେ ଟାଇଟ୍ ଲାଗିପାରେ। ଯିଏ ଶ୍ରଦ୍ଧା ସହକାରେ ଶରୀରରେ ଭସ୍ମ ଲେପନ ବା ତ୍ରିପୁଣ୍ଡ ଧାରଣ କରିନଥାନ୍ତି, ସେ କୋଟି କୋଟି ଜନ୍ମରେ ମଧ୍ୟ ଏହି ସଂସାରରୁ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା ସମ୍ଭବପର ନୁହେଁ। ଯିଏ ଶ୍ରଦ୍ଧାପୂର୍ବକ ଭସ୍ମ ଲେପନ ଆଉ ତ୍ରିପୁଣ୍ଡ ଧାରଣର ଆଚାର ପାଳନ କରିନଥାନ୍ତି, ସେ ଶତକୋଟି କଳ୍ପରେ ମଧ୍ୟ ଶିବଙ୍କ ଜ୍ଞାନ ପ୍ରାପ୍ତ କରିପାରିନଥାନ୍ତି। ଯିଏ ଶ୍ରଦ୍ଧାପୂର୍ବକ ଭସ୍ମଲେପନ ତଥା ତ୍ରିପୁଣ୍ଡ ଧାରଣ କରିନଥାନ୍ତି, ସେ ମହାପାତକରେ ଯୁକ୍ତ ହୋଇଯାଇଥାନ୍ତି। ଏପରି ଶାସ୍ତ୍ରର ନିର୍ଣ୍ଣୟ ଅଛି। ପୂର୍ବକ ଭସ୍ମୋଦ୍ଦୋଳନ ଆଉ ତ୍ରିପୁଣ୍ଡ ଧାରଣ କରିନଥାନ୍ତି, ସିଏ ଯେତିକି ଆମର ଆଚରଣ ସଂହିତା ରହିଛି, ଆଚରଣ ସଂହିତାର ବିପଥଗାମ ଅଟନ୍ତି ଏବଂ ଆଚରଣ ସଂହିତାର ଯେଉଁ ଫଳ ପ୍ରାପ୍ତ ହେବା କଥା, ସେଇ ଫଳ ମଧ୍ୟ ବିପରୀତ ଫଳ ମାନେ ପ୍ରଦାନ କରିଥାଏ। ସମ୍ପୂର୍ଣ୍ଣ କଥାଟା ମୋର ଆସିପାରି ନଥାଏ, ତଥାପି ଯେତିକି ଆସିବ ନିଶ୍ଚିତ ରୂପରେ ଧ୍ୟାନ ଦେଇକି ଦେଖିବା କଥା। ଯିଏ ମହାପାତକରେ ଯୁକ୍ତ ଥାଏ ଏବଂ ପ୍ରାଣୀମାନଙ୍କ ଠାରେ ଦ୍ୱେଷ ଆଚରଣ କରିଥାଏ, ସେହିଭଳି ବ୍ୟକ୍ତି ହିଁ ତ୍ରିପୁଣ୍ଡ ଧାରଣ ବା ତ୍ରିପୁଣ୍ଡ ଧାରଣକାରୀ ଉପରେ ଦ୍ୱେଷ ରଖିଥାନ୍ତି।
ଯେଉଁ ଆତ୍ମଜ୍ଞାନୀ କେବଳ ତ୍ରାୟସମ ଯମଦଗ୍ନି ଏ ଯେଉଁ ମନ୍ତ୍ର ଅଛି, ଏହି ମନ୍ତ୍ରରେ କେବଳ ଭସ୍ମକୁ ସ୍ପର୍ଶ କରି ନେଇଥାନ୍ତି, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାନ୍ତି। ଯେଉଁ ମନୁଷ୍ୟ ତ୍ରିସନ୍ଧ୍ୟା କାଳରେ ଶ୍ୱେତ ଭସ୍ମକୁ, କେବଳ ଶ୍ୱେତ ଭସ୍ମକୁ ତ୍ରିପୁଣ୍ଡ ଧାରଣ କରିଥାନ୍ତି, ସିଏ ଅନାଦିଭୂତ ଲୋକ ଅର୍ଥାତ୍ ନିର୍ବିକାର ରୂପ ମୃତ୍ୟୁ ପରେ ସେ ପ୍ରାପ୍ତ ହୋଇପାରିଥାନ୍ତି। ବହୁତ ବ୍ରାହ୍ମଣ ଆଜିକାର ସମୟରେ ମନ୍ଦିରକୁ ଯାଉଛନ୍ତି, ଏକ ତ ତ୍ରିପୁଣ୍ଡ ଧାରଣ କରୁନାହାନ୍ତି, ଦୁଇରେ ରୁଦ୍ରାକ୍ଷ ମାଳା ଧାରଣ କରୁନାହାନ୍ତି, ତିନି ନମ୍ବରରେ ବିଲ୍ୱପତ୍ର ମଧ୍ୟ ଧାରଣ କରୁନାହାନ୍ତି କି ପ୍ରଭୁଙ୍କ ପାଖକୁ ନେଉନାହାନ୍ତି। ଭଗବାନ ଶଙ୍କରଙ୍କୁ ପୂଜନ କରିବା ସମୟରେ ଏଇ ତିନୋଟି ନିଶ୍ଚିତ ରୂପେ ଦରକାର। ଯଦି ତ୍ରିପୁଣ୍ଡ ଧାରଣ କରିନାହାନ୍ତି, ରୁଦ୍ରାକ୍ଷ ଧାରଣ କରିନାହାନ୍ତି କିମ୍ବା ବିଲ୍ୱପତ୍ର ଧରିନାହାନ୍ତି, ତେବେ ଆପଣ କୌଣସି ପ୍ରକାରରେ ମଧ୍ୟ ଭଗବାନ ଶଙ୍କରଙ୍କର ପୂଜନ କରିପାରିବେ ନାହିଁ। ଏହା ବିଧାନ ଶାସ୍ତ୍ରମାନଙ୍କରେ ବିରୋଧ କରାଯାଇଛି। ଯେକୌଣସି ବ୍ୟକ୍ତି ହେଉ, ଯଦି ଭଗବାନ ଶଙ୍କରଙ୍କର ଅଭିଷେକ କରନ୍ତୁ, ପୂଜନ କରନ୍ତୁ, ଯାହା କିଛି କରନ୍ତୁ, ନିଶ୍ଚିତ ରୂପରେ ତ୍ରିପୁଣ୍ଡ ଧାରଣ କରିବା ଉଚିତ। ବିନା ତ୍ରିପୁଣ୍ଡ ଧାରଣରେ, ବିନା ରୁଦ୍ରାକ୍ଷମାଳାରେ ଏବଂ ବିନା ବିଲ୍ୱପତ୍ରରେ ଆପଣ କୌଣସି ପ୍ରକାରରେ ଭଗବାନ ଶଙ୍କରଙ୍କୁ ପ୍ରାପ୍ତ କରିପାରିବେ ନାହିଁ କିମ୍ବା ଶିବଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ। ଏବଂ ଆପଣଙ୍କର ଯାହା କିଛି କର୍ମଫଳ, ଯାହା କିଛି କର୍ମ କରିବେ, ସବୁ କର୍ମ ନିଷ୍ଫଳ ସଦୃଶ। ଆପଣଙ୍କର ଯେଉଁ ଯଜମାନ ମାନେ କାମ କରୁଛନ୍ତି, ଆପଣମାନଙ୍କୁ ନେଇକି କାମ କରାଉଛନ୍ତି ତାଙ୍କର ଫଳପ୍ରାପ୍ତ ଆଶାରେ, କିନ୍ତୁ ଯଦି ଯଜମାନର ଫଳପ୍ରାପ୍ତ ହେଲା ନାହିଁ, ତେବେ ଲାଭ କ'ଣ ଆମର? ତେଣୁ ଅନେକ କଥା ଜାଣିବାର ଅଛି। ଯେଉଁ ମନୁଷ୍ୟ ଭସ୍ମ ସ୍ନାନ କରିନଥାନ୍ତି ବା ତ୍ରିପୁଣ୍ଡ ଧାରଣ କରିନଥାନ୍ତି, ଆମର ଯେଉଁ ମନ୍ତ୍ର ଅଛି ଓମ୍ ନମଃ ଶିବାୟ, ଏଇ ମନ୍ତ୍ର ପାଟିରେ ମଧ୍ୟ ଉଚ୍ଚାରଣ କରିବାର ବିଧାନ ନାହିଁ। ଅକୃତା ଭସ୍ମନା ସ୍ନାନಂ ନ ଜପେତ୍ୱୈ ଷଡ଼ାକ୍ଷରಂ ତ୍ରିପୁଣ୍ଡ୍ରಂ ଚ ରଚିତ୍ୱାଦୁ ବିଧିନା ଭସ୍ମନା ଜପେତ୍। ଶାସ୍ତ୍ରର ପ୍ରମାଣ ତ ପାଇଗଲେ ଯେ ବିନା ଭସ୍ମ ସ୍ନାନ ଦ୍ୱାରା କିମ୍ବା ବିନା ତ୍ରିପୁଣ୍ଡ ଧାରଣରେ ଆପଣ ଓମ୍ ନମଃ ଶିବାୟ ଏଇ ଷଡ଼ାକ୍ଷର ମନ୍ତ୍ରକୁ ମଧ୍ୟ ଜପ କରିବାର ବିଧାନ ନାହିଁ। ଏବେ ଅନୁମାନ କରନ୍ତୁ, ଯେଉଁମାନେ ମନ୍ଦିରକୁ ଯାଇକି ଯେଉଁ ଯଜମାନଙ୍କର ଯେଉଁ ଜପ କରୁଛନ୍ତି, ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଯେଉଁ ପୂଜନ କରୁଛନ୍ତି, ଏଇଥିରୁ ଅନୁମାନ କରିବା କଥା ଯେ ଯଜମାନର କାର୍ଯ୍ୟ ସଫଳ ହେଉଛି ନା ନାହିଁ। ଦୟାହୀନ, ଅଧମ, ମହାପାପରେ ଯୁକ୍ତ, ଉପପାପରେ ଯୁକ୍ତ, ମୂର୍ଖ, ପତିତ ଆଦି ଯେଉଁ ଦେଶରେ ରହୁଛନ୍ତି, ସେମାନେ ମଧ୍ୟ ଯଦି ଭସ୍ମ ଧାରଣ କରିନେଲେ, ତେବେ ସେହି ଦେଶ ସଦା ସର୍ବଦା ତୀର୍ଥ ଏବଂ ଯଜ୍ଞରେ ପରିପୂର୍ଣ୍ଣ ହୋଇଯାଇଥାଏ। ତ୍ରିପୁଣ୍ଡ ଧାରଣକାରୀ ଯଦି ପାପୀ ମଧ୍ୟ ହୋଇଥାନ୍ତି, ମହାପାପୀ ହୋଇଥାନ୍ତି, ତେବେ ମଧ୍ୟ ତ୍ରିପୁଣ୍ଡ ଧାରଣ ଯଦି କରିଛନ୍ତି, ତେବେ ସେ ଦେବତା ଏବଂ ଅସୁରମାନଙ୍କର ପୂଜ୍ୟ ଅଟନ୍ତି। ତେବେ ପୁଣ୍ୟାତ୍ମା ମନୁଷ୍ୟ କ'ଣ ହୋଇଥିବେ ଆପଣ ଅନୁମାନ କରନ୍ତୁ। ବିନା ଭସ୍ମ ଧାରଣରେ ଶିବ ପୂଜନ କେତେବେଳେ ମଧ୍ୟ କରିବା ଉଚିତ ନୁହେଁ। କେବଳ ତ୍ରିପୁଣ୍ଡ ଧାରଣ କରିଥିବା ବ୍ୟକ୍ତି ସେ ଯେଉଁ ଦେଶକୁ ସ୍ୱ ଇଚ୍ଛାରେ ଯାଇଥାନ୍ତି, ସେହି ଦେଶକୁ ଏହି ବିଷୟରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ମୁନିଗଣ, ଦେବତାମାନେ ମଧ୍ୟ ଭସ୍ମ ଧାରଣ କରି ଏହାର ମହତ୍ଵକୁ ଅନେକ ଅନେକ ଶାସ୍ତ୍ରମାନଙ୍କ ବର୍ଣ୍ଣିତ କରିଛନ୍ତି। ଯେକୌଣସି ବ୍ୟକ୍ତି ଯଦି ନିଜର ଆଶ୍ରମ ଧର୍ମରେ ସମ୍ବନ୍ଧିତ ଯଦି ତ୍ରିପୁଣ୍ଡ ଧାରଣ କରିଦିଅନ୍ତି, ତେବେ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାନ୍ତି। ଯେଉଁ ବ୍ରାହ୍ମଣ ଭସ୍ମରେ ନିଜ ମସ୍ତକକୁ ତ୍ରିପୁଣ୍ଡ ରୂପରେ ତ୍ରିପୁଣ୍ଡ କୃତ୍ୟ କରିଥାନ୍ତି, ସେ ସଦା ସର୍ବଦା ମୁକ୍ତିର ଯୋଗ୍ୟ। ଏବଂ ଯେଉଁ ବ୍ରାହ୍ମଣ ଲଲାଟରେ ତ୍ରିପୁଣ୍ଡ ଧାରଣ କରିନାହାନ୍ତି, ସେ ଯେତେ କିଛି ଧର୍ମ ଅର୍ଜନ କଲେ ମଧ୍ୟ ମୁକ୍ତିପ୍ରାପ୍ତ କରିପାରିନଥାନ୍ତି। ଯେଉଁମାନେ ଭସ୍ମ ଧାରଣ କରିଥାନ୍ତି, ସେମାନଙ୍କୁ ଯଦି କୌଣସି ପ୍ରକାରର ଆପଣ କଷ୍ଟ ଦିଅନ୍ତି, ତାଙ୍କର ଆପଣଙ୍କର ମାନସିକ ହେଉ, ଶାରୀରିକ ହେଉ ବା ଆତ୍ମିକ ହେଉ, ଯେଉଁ ପ୍ରକାରରେ ମଧ୍ୟ ତାଙ୍କୁ ଯଦି ଆପଣ କଷ୍ଟ ପ୍ରଦାନ କରିବେ, ଯିଏ କଷ୍ଟ ପ୍ରଦାନ କରିଥାନ୍ତି ସେ ଚଣ୍ଡାଳ ବୋଲି ଜାଣିବା ଉଚିତ। ଚଣ୍ଡାଳରୁ ଯେପରି ଚଣ୍ଡାଳ ଗୃହରେ ଜନ୍ମ ହୋଇଥିଲେ ଯେମିତି ସମସ୍ତ କର୍ମକୁ ବିରୋଧ କରିଥାନ୍ତି, ଠିକ୍ ସେହିଭଳି ଯେଉଁମାନେ ତ୍ରିପୁଣ୍ଡ ଧାରଣ କରିଥାନ୍ତି ତାଙ୍କୁ ଯଦି ଯେ କେହି ମଧ୍ୟ ଯଦି ବିରୋଧ କରିବେ, ତେବେ ସେ ଚଣ୍ଡାଳରୁ ଜାତ ବୋଲି ଜାଣିବା ଉଚିତ। ମୁଁ ଅନେକ ପ୍ରକାର ଶୁଣିଛି ଯେ ଭସ୍ମ ଧାରଣକାରୀକୁ ଅନେକ ଲୋକ ଅନେକ ପ୍ରକାର କହିଥାନ୍ତି। କହିବା ପୂର୍ବରୁ ଜାଣିବା ଉଚିତ ଯେ ଭସ୍ମ ଧାରଣକାରୀର କର୍ତ୍ତବ୍ୟ କ'ଣ, ସେ ଭସ୍ମ ଧାରଣକାରୀ କ'ଣ କରୁଛନ୍ତି, ଏସବୁ ଚିନ୍ତନ କରିବା ଅପେକ୍ଷା ତାଙ୍କୁ ସମ୍ମାନ ଦେବା ଉଚିତ। ବ୍ରାହ୍ମଣ ଏବଂ କ୍ଷତ୍ରିୟ ଯେଉଁ ଭସ୍ମ ଧାରଣ କରୁଛନ୍ତି, ସେମାନେ ମାନସ୍ତୋକମ ତନୟୀ ଯେଉଁ ମନ୍ତ୍ର ଅଛି, ଏଇ ମନ୍ତ୍ରରେ ଭସ୍ମ ଧାରଣ କରିବା ଉଚିତ। ବୈଶ୍ୟମାନ ତ୍ର୍ୟମ୍ବକମ ଯଜାମହେ ଯେଉଁ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କୁହାଯାଉଛି, ସେଇ ମନ୍ତ୍ର ଧାରଣ କରିବା ଉଚିତ। ଏବଂ ଶୂଦ୍ରମାନେ ଶିବାୟ ନମଃ ଏହି ମନ୍ତ୍ରରେ ଭସ୍ମ ଧାରଣ କରିବା ଉଚିତ। ଏବଂ ବିଧବା ସ୍ତ୍ରୀମାନଙ୍କ ନିମନ୍ତେ ନମଃ ଶିବାୟ ଏଇ ଯେଉଁ ମନ୍ତ୍ର ଅଛି, ଏଇଥିରେ ମଧ୍ୟ ଭସ୍ମ ଧାରଣ କରିବାର ବିଧାନ ରହିଛି। ପଞ୍ଚବ୍ରହ୍ମ ମନ୍ତ୍ରରେ ଗୃହୀମାନେ, ଗୃହସ୍ଥମାନେ ଧାରଣ କରିପାରିବେ। ବ୍ରହ୍ମଚାରୀମାନେ ତ୍ର୍ୟମ୍ବକମ ଯଜାମହେ ମନ୍ତ୍ର ଧାରଣ କରିବେ। ବାନପ୍ରସ୍ଥିମାନେ ଅଘୋରେଭ୍ୟୋ ଥଘୋରେଭ୍ୟୋ ଘୋର ଘୋରତରେଭ୍ୟ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ରୁଦ୍ର ରୂପେଭ୍ୟ ଏଇ ଯେଉଁ ମନ୍ତ୍ରଟା ଧାରଣ କରିପାରିବେ।
କିନ୍ତୁ ଯତି ବା ସନ୍ନ୍ୟାସୀମାନେ କେବଳ ପ୍ରଣବ ମନ୍ତ୍ର ଯେଉଁ ଓମ୍, ଏହି ମନ୍ତ୍ରରେ ଧାରଣ କରିବା ଉଚିତ। ଆଉ ଯେଉଁମାନେ ଧର୍ମ ଆମର ଯେଉଁ ବର୍ଣ୍ଣାଶ୍ରମ ଧର୍ମର ବାହାରେ ଅଛନ୍ତି, ସେମାନଙ୍କ ନିମନ୍ତେ କେବଳ ଶିବ ହୋମ ଏହିଭଳି ଚିନ୍ତନ କରି ତ୍ରିପୁଣ୍ଡ ଧାରଣ କରିପାରିବେ, ଯାହାକୁ ଆମେ ଶିବଯୋଗୀ ବୋଲି କହିଥାଉ। ଆଉ ଈଶାନଃ ସର୍ବବିଦ୍ୟାନମ ଏହି ମନ୍ତ୍ରରେ ମଧ୍ୟ ଧାରଣ କରିପାରିବେ। ସମସ୍ତ ବର୍ଣ୍ଣ ଦ୍ୱାରା ଭସ୍ମ ଧାରଣ କରିବାର ଏହି ପ୍ରକାର ଉତ୍ତମ କାର୍ଯ୍ୟକୁ କେତେବେଳେ ମଧ୍ୟ ଛାଡ଼ିବା ଉଚିତ ନୁହେଁ। ଅନ୍ୟ ଜୀବମାନଙ୍କୁ ମଧ୍ୟ ଭସ୍ମ ଧାରଣ କରାଇବା ଉଚିତ। ଯେପରି ଆପଣଙ୍କର ଗୃହରେ ଯଦି ବୃଷଭ ଅଛନ୍ତି, ଯେତିକି ପାଳିତ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଭସ୍ମ ଧାରଣ କରାଇବା ଉଚିତ। କାହିଁକି ସେମାନେ ମଧ୍ୟ ମୁକ୍ତିପ୍ରାପ୍ତ ହୋଇପାରିବେ। ଭସ୍ମ ଧାରଣ କରିବା ଦ୍ୱାରା ଆମର ଶରୀରରେ ଯେତିକି କଣା ଅଛି, ଯେଉଁ ଯେଉଁ କଣା ଭସ୍ମ ଧାରଣ ଦ୍ୱାରା ଯେତିକି କଣା ରହିଯାଉଛି, ସେଇ କଣା ମାନଙ୍କରେ ଯେଉଁ ଭସ୍ମ ଗୁଡ଼ାକ ଯାଉଛି, ସେତିକି ଆମେ ଭଗବାନ ଶଙ୍କରଙ୍କର ଶିବଲିଙ୍ଗ ଶରୀର ଧାରଣ କରିଅଛୁ। ଏହା ବିଦ୍ୱାନମାନେ ଜାଣିବା ଉଚିତ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବର୍ଣ୍ଣଶଙ୍କର, ସ୍ତ୍ରୀ ଯେଉଁ ସଧବା ସ୍ତ୍ରୀ, ବିଧବା ସ୍ତ୍ରୀ, ବାଳକ, ପାଖଣ୍ଡୀ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ବ୍ରତୀ ଏବଂ ସନ୍ନ୍ୟାସିନୀ ସ୍ତ୍ରୀମାନେ ମଧ୍ୟ ସମସ୍ତେ ଭସ୍ମ ଧାରଣ ବା ତ୍ରିପୁଣ୍ଡ ଧାରଣ ଦ୍ୱାରା ଏହାର ପ୍ରଭାବରେ ମୁକ୍ତ ହୋଇଯାଇଥାନ୍ତି। ଏଥିରେ କୌଣସି ପ୍ରକାର ସଂଶୟ ନାହିଁ। ଯେପରି ଜ୍ଞାନ ବଶରେ ହେଉ ବା ଅଜ୍ଞାନ ବଶରେ ହେଉ, ଅଗ୍ନି ଯଦି ଜଳୁଥିବ, ଆପଣ ଜ୍ଞାନ ବଶରେ ଯଦି ସ୍ପର୍ଶ କଲେ ମଧ୍ୟ ପୀଡ଼ା ହେବ ଯଦି ସ୍ପର୍ଶ କରିବେ, ଏବଂ ଅଜ୍ଞାନରେ ମଧ୍ୟ ଯଦି ଅଗ୍ନିକୁ ସ୍ପର୍ଶ କରିବେ ତେବେ ମଧ୍ୟ ପୀଡ଼ା ହେବ। ଠିକ୍ ସେହିଭଳି ଜ୍ଞାନରେ ହେଉ ବା ଅଜ୍ଞାନରେ ହେଉ, ଯଦି ଭସ୍ମଧାରଣ କରିନେଲେ ସେ ସମାନ ରୂପରେ ମନୁଷ୍ୟକୁ ପବିତ୍ରତା କରିଥାଏ, ସମାନ ରୂପରେ ମନୁଷ୍ୟକୁ ପବିତ୍ରତା କରାଇଥାଏ ଏବଂ ପବିତ୍ର ମଧ୍ୟ କରିଥାଏ। ଭସ୍ମ ଏବଂ ରୁଦ୍ରାକ୍ଷ ଧାରଣ ବିନା ଜଳ ବା ଅନ୍ନକୁ ବିଲକୁଲ ସେବନ କରିବା ଉଚିତ ନୁହେଁ। ଯେଉଁମାନେ ଜଳପାନ କରୁଛନ୍ତି ବା ଅନ୍ନପ୍ରସାଦ ପାଉଛନ୍ତି, ଭସ୍ମ ବା ରୁଦ୍ରାକ୍ଷ ବିନା ଏସବୁ ଧାରଣ କରିବା ଉଚିତ ନୁହେଁ। ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଏବଂ ବର୍ଣ୍ଣଶଙ୍କର ଜାତିଙ୍କ ବ୍ୟକ୍ତି ଯଦି ଭସ୍ମ ଏବଂ ରୁଦ୍ରାକ୍ଷ ଧାରଣ କରି ସେସବୁ କରିଥାନ୍ତି, ଯେଉଁ ଜଳପାନ କରିଥାନ୍ତି ବା ଅନ୍ନପ୍ରସାଦ ଗ୍ରହଣ କରିଥାନ୍ତି, ତେବେ ସେ ପୁଣ୍ୟ ଗ୍ରହଣ କଲେ ବୋଲି ଜାଣିବା ଉଚିତ। ଏବଂ ଯଦି ଏସବୁ ଧାରଣ କରିନାହାନ୍ତି ତେବେ ସେ ପାପ ଗ୍ରହଣ କଲେ ବୋଲି ଜାଣିବା ଉଚିତ। ତାଙ୍କର ଯେଉଁମାନେ ବିନା ଧାରଣରେ ଅନ୍ନପ୍ରସାଦ ପାଆନ୍ତି ବା ଜଳପାନ କରନ୍ତି ବିନା ତ୍ରିପୁଣ୍ଡ ଧାରଣରେ, ତାଙ୍କର ନରକ ନରକ ଯାତ୍ରା ବୋଲି ଯେଉଁ ରାସ୍ତା ଅଛି, ସେଇ ରାସ୍ତାଟା ତାଙ୍କ ପାଇଁ ଖୋଲି ଯାଇଥାଏ। ଯିଏ ତ୍ରିପୁଣ୍ଡର ନିନ୍ଦା କରିଥାଏ, ସେ ସାକ୍ଷାତ ଶିବଙ୍କର ନିନ୍ଦା କରିଥାଏ ଏବଂ ଯିଏ ତ୍ରିପୁଣ୍ଡରକୁ ଧାରଣ କରିଥାଏ, ସେ ସାକ୍ଷାତ ଶିବଙ୍କୁ ହିଁ ଧାରଣ କରିଥାଏ। ତ୍ରିପୁଣ୍ଡରಂ ଯେ ବିନିନ୍ଦନ୍ତି ନିନ୍ଦନ୍ତି ଶିବମେବ ତେ, ଧାରୟନ୍ତି ଚ ୟେ ଭକ୍ତ୍ୟା ଧାରୟନ୍ତି ତମେବ ତେ। ଯିଏ ତ୍ରିପୁଣ୍ଡ ଧାରଣକୁ ନିନ୍ଦା କରିଥାନ୍ତି, ସିଏ ଭଗବାନ ଶଙ୍କରଙ୍କୁ ନିନ୍ଦା କଲେ ଏବଂ ଯିଏ ଧାରଣ କରିଥାନ୍ତି, ସେ ଭଗବାନ ଶଙ୍କରଙ୍କୁ ଧାରଣ କଲେ। ଏଥିରେ ଆଉ ଗୋଟିଏ କଥା ଅଛି, ଦିଗ୍ଭସ୍ମ ରହିତಂ ଭାଲಂ ମା ଶିବାଳୟಂ ହି ଗଣେଶାର୍ଚନಂ ଜନ୍ମ ଦିଗ୍ବିଦ୍ୟା ମସିତ୍ୱାଶ୍ରୟମ୍। ଯାହାର ମସ୍ତକରେ ଭସ୍ମ ନାହିଁ, ଯେଉଁ ଶାସ୍ତ୍ରରେ ଶିବଜ୍ଞାନ ନାହିଁ, ଯେଉଁ ଶାସ୍ତ୍ରରେ ଶିବଙ୍କ କଥା ନାହିଁ, ସେଭଳିଆ ଶାସ୍ତ୍ରକୁ ଧିକ୍କାର ଅଟେ। ତେଣୁ ଆମେ ଯେଉଁ ଶାସ୍ତ୍ର ଗୁଡ଼ାକ ଅଧ୍ୟୟନ କରୁଛେ, ଯେଉଁ ବିଭିନ୍ନ ଶାସ୍ତ୍ରକୁ ଆଣିକି ଆମେ ପଠନ ପାଠନ କରୁଛେ, ଯଦି ସେଇ ଶାସ୍ତ୍ରମାନଙ୍କରେ ଯଦି ଶିବଙ୍କ କଥା ନାହିଁ, ତେବେ ସେଇ ଯେଉଁ ଲୋକ ତିନି ଲୋକର ଆଧାର ସ୍ୱରୂପ ଭଗବାନ ଶଙ୍କରଙ୍କର ନିନ୍ଦା କରିଥାଏ ଏବଂ ଯେଉଁ ଲୋକ ତ୍ରିପୁଣ୍ଡ ଧାରଣକାରୀକୁ ନିନ୍ଦା କରିଥାଏ, ସେହିଭଳି ବ୍ୟକ୍ତିଙ୍କୁ ଦେଖିବା ମାତ୍ରକେ ହିଁ ପାପ ଲାଗିଥାଏ। ସେ ବର୍ଣ୍ଣଶଙ୍କର, ଆମର ଘୁଷୁରୀ, ଅସୁର, ଗଧ, ଯିଏ ଭଗବାନ ଶିବଙ୍କର ନିନ୍ଦା କରିଥାଏ ଏବଂ ତ୍ରିପୁଣ୍ଡ ଧାରଣକାରୀକୁ ଯିଏ ନିନ୍ଦା କରିଥାଏ, ତାକୁ ଦେଖିଲା ମାତ୍ରେ ଯେଉଁ ପାପ ଲାଗିଥାଏ, ସେଇ ପାପର ଶୁଦ୍ଧି ନିମନ୍ତେ ରାତ୍ରି ସମୟରେ ଚନ୍ଦ୍ର ଦର୍ଶନ ଏବଂ ଦିନ ସମୟରେ ସୂର୍ଯ୍ୟ ଦର୍ଶନ କରିବା ଦ୍ୱାରା ସେଇ ପାପରୁ ଶୁଦ୍ଧି ହୋଇଥାଏ। ଏତିକି ନୁହେଁ, ସେମାନଙ୍କୁ ଯେଉଁ ନିନ୍ଦାକାରୀମାନଙ୍କୁ ଯଦି ସ୍ୱପ୍ନରେ ମଧ୍ୟ ଆପଣ ଦର୍ଶନ କରିନେଲେ, ତେବେ ମଧ୍ୟ ପାପ ଲାଗିଥାଏ। ତେଣୁ ଏସବୁର ଶୁଦ୍ଧି ନିମନ୍ତେ ରୁଦ୍ରସୂକ୍ତର ପାଠ କରିବା ଦ୍ୱାରା ସବୁକିଛି ଶୁଦ୍ଧି ହୋଇଯାଇଥାଏ। ଯେକୌଣସି ବ୍ୟକ୍ତି ଯଦି ତ୍ରିପୁଣ୍ଡ ଧାରଣକାରୀକୁ ନିନ୍ଦା କରିଥାଏ, ସେ ନର୍କରୁ ମୁକ୍ତି ପାଇବା ଅସମ୍ଭବ। ସେ ନିଶ୍ଚିତ ହିଁ ଜଣେ ମୂର୍ଖ ବୋଲି ଜାଣିବା ଉଚିତ। ତାନ୍ତ୍ରିକ ଉର୍ଦ୍ଧ୍ୱ ତ୍ରିପୁଣ୍ଡ, ତାନ୍ତ୍ରିକ ଉର୍ଦ୍ଧ୍ୱ ତ୍ରିପୁଣ୍ଡ ଏବଂ ଯେଉଁ ଚକ୍ରାଙ୍କିତ, ଯେଉଁ ଆଜିକାଲି ଅନେକ ପ୍ରକାରର ତ ଧାରଣ କରୁଛନ୍ତି, ଚକ୍ରାଙ୍କିତ ଚିହ୍ନ ଯେଉଁ ମୁଣ୍ଡରେ ରହେ, ଏମାନେ ଶିବଯଜ୍ଞର ଅଧିକାରୀ ନୁହନ୍ତି। ଏମାନେ ଶିବଯଜ୍ଞର ଅଧିକାରୀ ନୁହନ୍ତି। ସେହି ଲୋକମାନେ ହିଁ ଶିବଯଜ୍ଞ ନିମନ୍ତେ ଅଧିକାରୀ ଅଟନ୍ତି, ଅନ୍ୟଥା ଆଉ କେହି ନୁହନ୍ତି। ବିଭୂତିକୁ ଚନ୍ଦନରେ ବା ଚନ୍ଦନକୁ ବିଭୂତିରେ ମିଶ୍ରିତ କରି ମସ୍ତକରେ ତ୍ରିପୁଣ୍ଡ ଧାରଣ କରିବା ଉଚିତ। ଯାହା କିଛି ବି ହେଉ, ମସ୍ତକରେ ତ୍ରିପୁଣ୍ଡ ଧାରଣ କରିବା ନିହାତି ଆବଶ୍ୟକ। ବ୍ରହ୍ମଚାରିଣୀ, ସଧବା ତଥା ବିଧବା ସ୍ତ୍ରୀ ମାନେ ମଧ୍ୟ ତଥା ୟା ସହିତ ଯେଉଁ ଆମର ବ୍ରାହ୍ମଣାଦି ମାନେ ମଧ୍ୟ କେଶ ପର୍ଯ୍ୟନ୍ତ ଭସ୍ମ ଧାରଣ କରିବା ଉଚିତ ବୋଲି କୁହାଯାଉଛି। କାହିଁକି? ବିଭୂତି ମୋକ୍ଷ ପ୍ରଦାୟକ ତଥା ସମସ୍ତ ପାପର ବିନାଶକାରୀ ଅଟେ। ଯିଏ ଭସ୍ମ ଦ୍ୱାରା ବିଧିପୂର୍ବକ ତ୍ରିପୁଣ୍ଡ ଧାରଣ କରିଥାନ୍ତି, ଯିଏ ବିଧିପୂର୍ବକ ତ୍ରିପୁଣ୍ଡ ଦ୍ୱାରା ଭସ୍ମ ଧାରଣ କରିଥାନ୍ତି, ସେ ସମସ୍ତ ମହାପାତକ ତଥା ଉପପାତକରୁ ମୁକ୍ତ ହୋଇଯାଇଥାନ୍ତି। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତଥା ବର୍ଣ୍ଣଶଙ୍କର, ଏତଦ୍ ବ୍ୟତୀତ ଯେତିକି ପତିତ ନୀଚ ମନୁଷ୍ୟମାନେ ମଧ୍ୟ ଭସ୍ମ ଧାରଣ କରି ତତ୍କାଳ ସମସ୍ତ ପାପ ରାଶିରୁ ମୁକ୍ତି ପ୍ରାପ୍ତ କରିଯାଇଥାନ୍ତି। ବିଶେଷ ଭାବରେ ସ୍ତ୍ରୀ ହତ୍ୟା, ଗୋହତ୍ୟା, ବୀର ହତ୍ୟା, ଅଶ୍ୱହତ୍ୟା ଆଦି ଯେଉଁ ପାପ ସମୂହରୁ ଭସ୍ମ ଧାରଣ କରିବା ଦ୍ୱାରା ମୁକ୍ତି ମିଳିଯାଇଥାଏ। ଅନ୍ୟର ଦ୍ରବ୍ୟ ଅପହରଣ କରୁଥିବା, ପରସ୍ତ୍ରୀ ଅଭିଦର୍ଶନ ବା ଅଭିମର୍ଶନ, ଅନ୍ୟର ନିନ୍ଦା, ଅନ୍ୟର ଭୂମିହରଣ, ଅନ୍ୟକୁ କଷ୍ଟ ପ୍ରାପ୍ତ ଯେଉଁମାନେ କଷ୍ଟ ପ୍ରଦାନ କରିଥାନ୍ତି, ଅନ୍ୟର ବାଡ଼ି ବଗିଚା ଅପହରଣ କରୁଥିବା ବା ଫସଲ ଅପହରଣ କରୁଥିବା ଆଦି ଯେତିକି ଛୋଟ ମୋଟ ଅସଂଖ୍ୟ ଯେଉଁ ପାପ ରହିଛି, ସବୁ କହିଲେ ତ ସରିବନି। ଏସବୁର ପ୍ରଭାବ କେବଳ ଭସ୍ମ ଧାରଣ ଦ୍ୱାରା ତତ୍କାଳ ମୁକ୍ତି ହୋଇଯାଇଥାଏ, ଯେଉଁ ୟାର ଯେଉଁ ପାପ ରାଶି। ଭଗବାନ ଶିବଙ୍କ ଦ୍ରବ୍ୟର ଅପହରଣ ଏବଂ ଶିବଙ୍କ ନିନ୍ଦାକାରୀ ତଥା ତାଙ୍କର ଭକ୍ତମାନଙ୍କୁ ନିନ୍ଦା କରୁଥିବା ବ୍ୟକ୍ତି ପ୍ରାୟଶ୍ଚିତ କଲେ ମଧ୍ୟ ଶୁଦ୍ଧ ହୋଇପାରିନଥାନ୍ତି। ଯେକୌଣସି ବ୍ୟକ୍ତି ଯଦି ରୁଦ୍ରାକ୍ଷ ଏବଂ ମସ୍ତକରେ ତ୍ରିପୁଣ୍ଡ ଧାରଣ କରିନେଲେ, ସେହି ମନୁଷ୍ୟ ଚଣ୍ଡାଳ ହେଲେ ମଧ୍ୟ ସମସ୍ତ ବର୍ଣ୍ଣରେ ଶ୍ରେଷ୍ଠତମ ଏବଂ ସମ୍ପୂଜ୍ୟ ବୋଲି କୁହାଯାଉଛି। ଯିଏ ମସ୍ତକରେ ତ୍ରିପୁଣ୍ଡ ଧାରଣ କରି ନେଇଥାଏ, ସେ ସଂସାରରେ ଯେତିକି ତୀର୍ଥ ରହିଛି, ଗଙ୍ଗା ଆଦି ଯେତିକି ନଦୀ ରହିଛି, ସେ ସବୁଠାରେ ସ୍ନାନ କରିନେଲା ବୋଲି ଜାଣିବା ଉଚିତ। ପଞ୍ଚାକ୍ଷର ମନ୍ତ୍ର ଠାରୁ ନେଇ 7 କୋଟି ଯେଉଁ ମନ୍ତ୍ର ଅଛି, ମହାମନ୍ତ୍ର ଅଛି, ଆଉ ଅନ୍ୟ କୋଟି କୋଟି ମନ୍ତ୍ର ଅଛି, ସେ ସବୁ ଶିବ କୈବଲ୍ୟ ପ୍ରାପ୍ତକାରୀ ବୋଲି ଜାଣିବା ଉଚିତ। ଏବଂ ଭସ୍ମ ଧାରଣକାରୀ ଏହି ସମସ୍ତ ମନ୍ତ୍ରର ଅଧିକାରୀ ମଧ୍ୟ ହୋଇଯାଇଥାଏ। ଅଧିକାରୀ ଅର୍ଥାତ୍ ସମସ୍ତ ତ୍ରିପୁଣ୍ଡ ଧାରଣ କରିଥିବା ମନୁଷ୍ୟ ନିଜର ବଂଶ ବା ଗୋତ୍ରରେ ଉତ୍ପନ୍ନ ହେଉଥିବା ହଜାର ହଜାର ପୂର୍ବଜ ଏବଂ ଭବିଷ୍ୟରେ ଉତ୍ପନ୍ନ ହେଉଥିବା ହଜାର ହଜାର ସନ୍ତାନମାନଙ୍କୁ ଉଦ୍ଧାର କରିନେଇଥାଏ। ଯାହାଙ୍କ ଅଙ୍ଗରେ ଗୋଟିଏ ମଧ୍ୟ ରୁଦ୍ରାକ୍ଷ ନାହିଁ ବା ଯିଏ ତ୍ରିପୁଣ୍ଡରୁ ରହିତ ଅଟେ, ଅର୍ଥାତ୍ ଯାହାର ମସ୍ତକରେ ତ୍ରିପୁଣ୍ଡ ନାହିଁ, ତାହାର ଜନ୍ମ ନେବା ହିଁ ବ୍ୟର୍ଥ ଅଟେ। ଯେଉଁ ବ୍ରାହ୍ମଣ ବିଭୂତିକୁ ନିନ୍ଦା କରିଥାଏ, ସେ ବ୍ରାହ୍ମଣ ହିଁ ନୁହେଁ, ଅପିତୁ ଅନ୍ୟ ଜାତିର ବୋଲି ଜାଣିବା ଉଚିତ। ଆଉ ବିଭୂତିକୁ ନିନ୍ଦା କରିବା କାରଣରୁ ବ୍ରହ୍ମାଙ୍କର ଯେଉଁ ଆୟୁସୀମା ରହୁଛି, ସେତିକି ଆୟୁ ପର୍ଯ୍ୟନ୍ତ ସିଏ ନରକ ଭୋଗ କରିଥାଏ। ଶ୍ରାଦ୍ଧ, ଯଜ୍ଞ, ଜପ, ହୋମ, ବଳି ବୈଶ୍ୟଦେବ ଏବଂ ଦେବ ପୂଜନ ଏସବୁ ତ୍ରିପୁଣ୍ଡ ଧାରଣ କରି ଯେଉଁ ବ୍ୟକ୍ତି କରିଥାଏ, ସେ ମୃତ୍ୟୁକୁ ମଧ୍ୟ ଜିଣି ନେଇଯାଇଥାଏ। ଯିଏ ତ୍ରିପୁଣ୍ଡ ଧାରଣ କରୁନଥିବେ, ତାଙ୍କର ସ୍ନାନ ସ୍ନାନ ନୁହେଁ, ତାଙ୍କର ଧ୍ୟାନ ଧ୍ୟାନ ନୁହେଁ, ତାଙ୍କର ଦାନ ଦାନ ନୁହେଁ ଏବଂ ତାଙ୍କର ଜପ ଜପ ନୁହେଁ। ତେଣୁ ନିଶ୍ଚିତ ରୂପରେ ତ୍ରିପୁଣ୍ଡ ଧାରଣ କରିବା ଉଚିତ। ଏବେ ମୁଁ 7 ମିନିଟ୍ ପାଖାପାଖି ଅଛି। ଆମର ତ୍ରିପୁଣ୍ଡର ଯେଉଁ ତିନୋଟି ରେଖା, ମୁଁ ଦେଖୁଛି ଅନେକ ପ୍ରକାରର ଲୋକମାନେ ଚାରିଟା ରେଖା ଧାରଣ କରିଦେଇଥାନ୍ତି। ସେମାନେ ହୁଏତ ଜାଣିଛନ୍ତି ନା ନାହିଁ କହିପାରିବିନି। ପ୍ରକୃତରେ ଯେଉଁ ମଧ୍ୟମା ଏବଂ ତର୍ଜନୀ ଦ୍ୱାରା ଯେଉଁ ରେଖା ଦିଆଯାଏ ଏବଂ ଏପଟରୁ ଯେଉଁ ବୃଦ୍ଧାଙ୍ଗୁଷ୍ଠରେ ଅଣାଯାଏ, ଯେଉଁ ଅନୁଲୋମ ବିଲୋମ ଦ୍ୱାରା ତାଙ୍କର ତିନୋଟି ରେଖା ହୋଇଯାଇଥାଏ। ସେଇଭଳି ଯଦି ନହେଲା, ତେବେ ମଧ୍ୟ ତର୍ଜନୀ, ମଧ୍ୟମା ଏବଂ ଅନାମିକା ଅଙ୍ଗୁଳିରେ ତ୍ରିରେଖା ସିଧାସଳଖ ନେଇପାରିବେ। ଚାରି ରେଖା ହେବନି, କେତେବେଳେ ମଧ୍ୟ ହେବନି। ବହୁତ ଲୋକ ଭାବିଥାନ୍ତି ଯେ ଆମର ଏଇଭଳି ଆମେ କଲେ ଚାରିଟା ରେଖା ହେଇଯାଉଛି। ଚାରିଟା ରେଖା କେତେବେଳେ ମଧ୍ୟ ହେବ ନାହିଁ। ଏବଂ ଏ ଯେଉଁ ତିନି ରେଖା ରହିଛି ତ୍ରିପୁଣ୍ଡର ରେଖାରେ 9 9 ଜଣ ଦେବତା ରହିଥାନ୍ତି। ଏହାକୁ ଭଲ ଭାବେ ଜାଣିବା ଉଚିତ। ଯେଉଁମାନେ ତ୍ରିପୁଣ୍ଡ ଧାରଣ କରୁଛନ୍ତି, ତିନୋଟି ରେଖା ହିଁ ଧାରଣ କରିବା ଉଚିତ। ଚାରି ରେଖା କେତେବେଳେ ମଧ୍ୟ ହେବ ନାହିଁ ଏବଂ ପ୍ରତ୍ୟେକ ରେଖାରେ 9 9 ଜଣ ଦେବତା ରହିଥାନ୍ତି ବୋଲି ଜାଣିବା ଉଚିତ। ସେମାନେ କିଏ କିଏ? ଏବେ ମୁଁ ସେଇ ସର୍ବତ୍ରାଙ୍ଗୀ ସୁତାବକ୍ଷୀ ସାବଧାନତୟା ଶୃଣୁ। ଟିକିଏ ସାବଧାନ ସହକାରେ, ଧ୍ୟାନ ସହକାରେ ଶୁଣିବା ହୁଅନ୍ତୁ। ପ୍ରଥମ ରେଖା, 9 ଜଣ ଦେବତା ବିଷୟରେ ଯେଉଁ କହୁଛି, ପ୍ରଥମ ରେଖା ହେଲା ଓମ୍ ଅକ୍ଷରର ଯେଉଁ ଅକାର 1, ଗାର୍ହପତ୍ୟ ଅଗ୍ନି 2, ପୃଥିବୀ 3, ଧର୍ମ 4, ରଜୋଗୁଣ 5, ଋଗ୍ବେଦ 6, କ୍ରିୟାଶକ୍ତି 7, ପ୍ରାତଃ ସବନ 8 ଏବଂ ସ୍ୱୟଂ ମହାଦେବ। ଇଏ ହେଲେ 9। ଏଇ 9 ଜଣ ଦେବତା ପ୍ରଥମ ରେଖାରେ ରହିଥାନ୍ତି। ୟାପରେ ଆମେ ଆସିବା ଦ୍ୱିତୀୟ ରେଖାକୁ। ପ୍ରଣବର 2 ନମ୍ବର ଅକ୍ଷର ଉକାର, ଦକ୍ଷିଣାଗ୍ନି, ଆକାଶ, ସତ୍ୱଗୁଣ, ଯଜୁର୍ବେଦ, ମଧ୍ୟାନ୍ଦିନ ସବନ, ଇଚ୍ଛାଶକ୍ତି, ଅନ୍ତରାତ୍ମା ଏବଂ ମହେଶ୍ୱର। ଇଏ ହେଲେ ପ୍ରଣବର 2 ନମ୍ବର ଲାଇନର 9 ଜଣ ଦେବତା।
ଏବେ 3 ନମ୍ବର ଲାଇନକୁ ଆସିବା। ପ୍ରଣବର 3 ନମ୍ବର ଅକ୍ଷର ମକାର। ଆହବନୀୟ ଅଗ୍ନି, ପରମାତ୍ମା, ତମୋଗୁଣ, ଦେବଲୋକ, ଜ୍ଞାନଶକ୍ତି, ସାମବେଦ, ତୃତୀୟ ସବନ ଏବଂ ଶିବ। ଇଏ ହେଲେ 9 ଜଣ ଦେବତା। ତ୍ରିପୁଣ୍ଡର ଯେଉଁ ଗୋଟିଏ ଗୋଟିଏ ପୁଣ୍ଡରେ ଗୋଟିଏ ଗୋଟିଏ ଲାଇନରେ ଯେଉଁ 9 9 ଜଣ ଦେବତା ଅଛନ୍ତି, 3 ଲାଇନରେ 9 3 27 ଜଣ ଦେବତା ରହିଲେ। ଯେଉଁମାନେ 4 ଲାଇନ୍ ନେଉଛନ୍ତି ବା 5 ଲାଇନ୍ ନେଉଛନ୍ତି ବା 2 ଲାଇନ୍ ନେଉଛନ୍ତି, ଏସବୁ କୌଣସି ପ୍ରକାରର ସିଷ୍ଟମ ନାହିଁ ଯେ ଆପଣ ଏସବୁ ନେଇପାରିବେ। ଯେଉଁମାନେ ପ୍ରକୃତ ଶିବଜ୍ଞାନକୁ ଆହରଣ କରିବା ଯୋଗ୍ୟ ଅଟନ୍ତି ବା ଶିବଜ୍ଞାନର ଅଧିକାରୀ ଅଟନ୍ତି, ନିଶ୍ଚିତ ରୂପରେ ସେମାନେ 3ଟି ରେଖା ହିଁ ନେବେ। ୟା ବାଦ ଆମର ଶରୀରର ବିଭିନ୍ନ ସ୍ଥାନରେ ଯେଉଁ ଲଗାଇବା ଜାଗା ଗୁଡ଼ିକ ବିଷୟରେ ଆଲୋଚନା କଲେ ଆଉ ତ ସମୟ ମିଳିପାରିବନି, ତେଣୁ ଆଉ ସମୟ ନାହିଁ। ତଥାପି ନିଶ୍ଚିତ ରୂପରେ ମୁଁ ଯଦି ଆସନ୍ତା ସୋମବାରକୁ ଆସିବି, ଏଇଠୁ ହିଁ ଆରମ୍ଭ କରିବି, ଆଗକୁ ଚେଷ୍ଟା କରିବି ଆହୁରି ଅନେକ କିଛି ନୂତନ ତଥ୍ୟ ନେଇକି ଆସିବି ଏଇ ଭସ୍ମ ଉପରେ କେବଳ। କାହିଁକି ଆଜିକାଲି ଭସ୍ମକୁ ବହୁତ ଲୋକ ନିନ୍ଦା କରୁଥିବାର ଜଣାପଡ଼ୁଛନ୍ତି ଏବଂ ନିନ୍ଦା କରୁଛନ୍ତି ମଧ୍ୟ। ଅନେକ କଥା ମୋ ନଜରକୁ ଆସିଥିବାରୁ ମୁଁ ଏ ବିଷୟକୁ ଉପସ୍ଥାପନ କଲି। ତେଣୁ ଭସ୍ମ ନିନ୍ଦାକାରୀ କେତେବେଳେ ମଧ୍ୟ ବ୍ରାହ୍ମଣ ହିଁ ନୁହନ୍ତି। ଭସ୍ମକୁ କେତେବେଳେ ମଧ୍ୟ ନିନ୍ଦା କରିବା ଉଚିତ ନୁହେଁ। ଯିଏ ପ୍ରକୃତରେ ଶିବ ଭକ୍ତ ସେ କେତେବେଳେ ମଧ୍ୟ ଭସ୍ମକୁ ନିନ୍ଦା କରିନଥାନ୍ତି, ଏବଂ ଯିଏ ଶିବଦ୍ରୋହୀ ସିଏ ଏହି ଜନ୍ମରେ ତ ନର୍କ ଭୋଗ କରିବ, ପୁନଃ ତାର ଶତକୋଟି ଜନ୍ମରେ ମଧ୍ୟ ମୁକ୍ତିପ୍ରାପ୍ତ ହେବାର କୌଣସି ପ୍ରକାର ଶାସ୍ତ୍ରୀୟ ପ୍ରମାଣ ନାହିଁ। ତେଣୁ କେତେବେଳେ ମଧ୍ୟ କୌଣସି ବ୍ରାହ୍ମଣ ଶିବଦ୍ରୋହୀ ହେବେ ନାହିଁ ବୋଲି ମୁଁ ଆଶା ରଖି ଆଜିକାର ବକ୍ତବ୍ୟକୁ ଏଇଠି ରଖୁଛି। ହୁଏତ ମୋର ମାନେ କହିବାରେ କୌଣସି ପ୍ରକାର ତ୍ରୁଟି ଥାଇପାରେ, ଆପଣମାନେ ଟିକିଏ ନିଜ ନିଜ ଜ୍ଞାନରେ ସେଇ ତ୍ରୁଟିକୁ ସଂଶୋଧନ କରିନେବେ ବୋଲି ଆଶା କରୁଛି। କରଚରଣ କୃତಂ ବା କାୟଜं କର୍ମଜं ବା ଶ୍ରବଣ ନୟନଜं ବା ମା ତତ୍କ୍ଷମସ୍ୟ। ଜୟ ଜୟ କରୁଣାନିଧି ଶ୍ରୀ ମହାଦେବ ଶମ୍ଭୋ। ଜୟ ଜୟ କରୁଣାନିଧି